Welcome to Odia Sai Tips. ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଖୁ ରସର କିଛି ଉପକାରିତା ବିଷୟରେ। ଆପଣମାନେ ଯେତେବେଳେ ଜାଣିଥିବେ ଯେ ଥକା ଲାଗୁଥିଲା ବେଳେ ଗୋଟେ ଗ୍ଲାସ୍ ଆଖୁ ରସ ପିଇଦେଲେ ଭାରି ସତେଜ ବା ଫୁର୍ତ୍ତି ଲାଗେ, ଆପଣମାନେ ତ ଜାଣିଥିବେ। ଦର୍ଶକ ବନ୍ଧୁ, ଆଖୁ ରସରେ calcium, potassium, iron, magnesium, phosphorus ପରି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହାଫଳରେ କି ଆଖୁ ରସ ପିଇଲେ ଆମର ବହୁତ ଉପକାର ହୋଇଥାଏ। ଯେମିତିକି ଆମ ହାଡ଼କୁ ମଜବୁତ କରିବା ପାଇଁ ଆଖୁ ରସ ଏକ ବହୁତ ହି ସରଳ ଉପାୟ ଅଟେ। ଆଖୁ ରସ ପିଇଲେ ଆମର ଦାନ୍ତ ମଧ୍ୟ ଶକ୍ତ ହୋଇଥାଏ। ତ୍ୱଚା ମଧ୍ୟ ସୁସ୍ଥ ରଖିବା ପାଇଁ ଆଖୁ ରସ ଅତ୍ୟନ୍ତ ଆବଶ୍ୟକ। ଲିଭର ତଥା ଜଣ୍ଡିସ୍ ଏଇଭଳି ରୋଗରୁ ମୁକ୍ତି ପାଇବାକୁ ହେଲେ ଆମକୁ ସଦାସର୍ବଦା ଆଖୁ ରସ ପିଇବା ଉଚିତ। ଆଖୁ ରସ ରକ୍ତ ସଞ୍ଚାଳନକୁ ଠିକ୍ ଭାବେ ରଖିଥାଏ ଏବଂ ଆଖୁ ରସ ପିଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଆଖୁ ରସ ଦ୍ୱାରା ଆଲର୍ଜି ମଧ୍ୟ ହୋଇନଥାଏ। ଏଥିରେ ପ୍ରଚୁର ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏହା ଆମ ପାଇଁ, ଆମ ଦେହ ପାଇଁ ବହୁତ ହିଁ ଉପକାର ଜିନିଷ ଅଟେ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଦୟାକରି ଲାଇକ୍, ସବସ୍କ୍ରାଇବ୍।